ଛତିଶଗଡ ରୁ କଲିକତା ଯାଉଥିବା ଏକ ଗୋରୁ ବୋଝେଇ ଟ୍ରକ ସହିତ ଗୋରୁମାନଙ୍କୁ ଉଦ୍ଧାର କରିଛି ତେଲକୋଇ ପୋଲିସ। ଉକ୍ତ ଗୋରୁଙ୍କ ସଂଖ୍ୟା ୨୫ ହୋଇଥିବା ବେଳେ ତାଙ୍କୁ ଆଣି ତେଲକୋଇ କଲ୍ୟାଣ ମଣ୍ଡପରେ ରଖାଯାଇ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଘଟଣା ଅନୁଯାୟୀ ତେଲକୋଇ ନିକଟସ୍ଥ ଜାତୀୟ ରାଜପଥ ଜଗମୋହନପୁର ନିକଟରେ ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ କାର୍ଯ୍ୟ ଚାଲିଥିବା ବେଳେ ଛତିଶଗଡ଼ଠାରୁ ଏକ ଗୋରୁ ବୋଝେଇ ଟ୍ରକକୁ ପୋଲିସ ଜବତ କରି ଆଣିଛନ୍ତି। ଗୋରୁମାନଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ପୋଲିସ ବିଭାଗ ପକ୍ଷରୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ଗୋଶାଳା କେନ୍ଦୁଝର ଜିଲ୍ଲାର କରଂଜିଆ ଓ ଅନୁଗୋଳ ଜିଲ୍ଲାର ମୁଖ୍ୟାଳୟକୁ ଆଜି ପଠାଯିବାର ଯୋଜନା କରାଯାଇଛି। ଏ ସମ୍ବନ୍ଧରେ ତେଲକୋଇ ଆଇଆଇସି ସାଇ ପ୍ରଭା ରାଉତଙ୍କୁ ପଚାରିବାରୁ ସେ କହିଥିଲେ ଯେ ସଂପୃକ୍ତ ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ କେଉଁ ଗୋଶାଳାକୁ ପଠାଯିବ ସେ ନେଇ ଜିଲ୍ଲା ସ୍ତରରେ ଆଲୋଚନା ଜାରି ରହିଛି। ତେବେ ଗାଡ଼ିରେ ଥିବା ୩ ଜଣଙ୍କ ନାମ ପଚାରିବାରୁ ସେ କହିଥିଲେ ଯେ ଉକ୍ତ ନାମଗୁଡ଼ିକ ବର୍ତ୍ତମାନ କୁହାଯାଇପାରିବ ନାହିଁ। ତେଲକୋଇରୁ ରଣଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।